ଦିଲ୍ଲୀରେ ବସିଥିବା ବୈଠକ ଉପରେ ନଜର ରହିଛି। ଏବେ ଇସିଆଇଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଦିଲ୍ଲୀ ବୈଠକରେ ଓଡ଼ିଶାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଉପରେ ଆଲୋଚନା ହୋଇ ନପାରେ, କିନ୍ତୁ 5 ରାଜ୍ୟରେ ଯଦି ନିର୍ବାଚନ ଘୁଞ୍ଚାଇ ଦିଆଯାଏ, ତାହେଲେ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପଡ଼ିପାରେ। ଯଦି 5 ରାଜ୍ୟରେ ନିର୍ବାଚନ ନ ଘୁଞ୍ଚେ, ତାହେଲେ ପଞ୍ଚାୟତ ନିର୍ବାଚନ ହେବାରେ କୌଣସି ସମସ୍ୟା ନାହିଁ। ଦିଲ୍ଲୀର ବୈଠକ ପରେ 5 ରାଜ୍ୟର ନିର୍ବାଚନ ଘୁଞ୍ଚିଲେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନେବେ। ଓଡ଼ିଶାରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା 200 ତଳେ ରହୁଛି। ଗତ 24 ଘଣ୍ଟାରେ 123 ନୂଆ କେସ୍ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ଦିଲ୍ଲୀରେ ଯେଉଁ ବୈଠକ ବସିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିପାରିବା, କାହିଁକିନା ଓଡ଼ିଶାରେ ତାର ପ୍ରଭାବ ପଡ଼ିପାରେ ଆଗକୁ ପଞ୍ଚାୟତ ନିର୍ବାଚନ ନେଇ।
ଦୀପ୍ତି, ଦେଖନ୍ତୁ, ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ବରିଷ୍ଠ ଅଧିକାରୀ ଆଉ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଇନକ୍ଲୁଡ଼ିଂ ସେକ୍ରେଟାରୀ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ତାଙ୍କ ବରିଷ୍ଠ ଅଧିକାରୀଙ୍କ ଭିତରେ ଆଲୋଚନା ଚାଲୁଛି। ଯଦି ଆଲୋଚନା ଆପଣ ଦେଖିବେ, ଏଇ ଯେଉଁ ବୈଠକ ବସୁଛି, ଏ ବୈଠକରେ କ'ଣ ନିର୍ଯାସ ବାହାରୁଛି? ଯେଉଁ 5ଟା ଷ୍ଟେଟ୍ରେ ଆଗକୁ ଇଲେକ୍ସନ୍ ଅଛି, ସେଠି କାରଣ ଆପଣ ଜାଣିଛନ୍ତି, ଯେଉଁ ଆଲାହାବାଦ ହାଇକୋର୍ଟ ଯଦି ଆପଣ ଦେଖିବେ ଏ ସମ୍ପର୍କରେ ଟିପ୍ପଣୀ କରିସାରିଛନ୍ତି ଯେ ଯେଉଁ ପଲିଟିକାଲ ରାଲି ଗୁଡ଼ିକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ କିଛି ଦିନ ପାଇଁ ପୋଷ୍ଟପୋନ୍ କରାଯାଉ। ତ କ'ଣ ସ୍ଥିତି ରହିଛି, କିଭଳି ଭାବରେ ଏଇ ଯେଉଁ ଓମିକ୍ରନ୍କୁ ଦୃଷ୍ଟିରେ ରଖିକି, କାରଣ ଆପଣ ୟୁକେ ଦେଖନ୍ତୁ, ତା ସହିତ ଯଦି ଆମେରିକା ଦେଖନ୍ତୁ, ସେଠି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖିକି ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କ'ଣ ନିଷ୍ପତ୍ତି ନେଉଛନ୍ତି? ଯଦି ପୋଷ୍ଟପୋନ୍ ବା ଘୁଞ୍ଚେଇ ଦିଆଗଲା, ଏଇ ଯେଉଁ 5 ରାଜ୍ୟର ନିର୍ବାଚନ ପ୍ରକ୍ରିୟାକୁ ଯଦି ଘୁଞ୍ଚେଇ ଦିଆହେଲା, ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ମଧ୍ୟ ଓଡ଼ିଶା ଉପରେ ପଡ଼ିବ। ଓଡ଼ିଶା ଉପରେ କ'ଣ ପାଇଁ ପଡ଼ିବ ନା, ଆପଣ ଜାଣିଛନ୍ତି ଏଠି ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଯଦି ଆପଣ ଦେଖିବେ, ଏଠି ପଞ୍ଚାୟତ ନିର୍ବାଚନ ଯେହେତୁ ପ୍ରକ୍ରିୟା ଚାଲିଛି, ତେଣୁ ଯେହେତୁ ସେଠି ଷ୍ଟେଟ୍ ଇଲେକ୍ସନ ଗୁଡ଼ିକ ବନ୍ଦ ରହିବ, ତେଣୁ ଆ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିପାରେ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆମର ଯେଉଁ ରାଜ୍ୟ ନିର୍ବାଚନ କମିଶନ ଅଛନ୍ତି, ନିର୍ବାଚନ କମିଶନର କଥା କୁହନ୍ତୁ, ଯେ ବର୍ତ୍ତମାନ ଓଡ଼ିଶାରେ ଯଦିଓ ସେମିତି ସ୍ଥିତି ବିଗିଡ଼ିନି, କାରଣ ଏଠି ଟୋଟାଲ 8ଟି ଓମିକ୍ରନ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛନ୍ତି। ତା ସହିତ ଯଦି ଡେଲି ଯେଉଁ ରିପୋର୍ଟ ଆସୁଛି, ସେଇଟା ଅତି 200 ଭିତରେ, 200 250 ଭିତରେ ସଂଖ୍ୟା ରହୁଛି। ତେଣୁ ଇଏ ଚିନ୍ତାଜନକ ବର୍ତ୍ତମାନ ସ୍ଥିତି ନାହିଁ। କିନ୍ତୁ ସବୁକିଛି ନିର୍ଭର କରୁଛି ଯଦି ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଯେଉଁ ଆଲୋଚନା ହେବ, ଏ ଆଲୋଚନାରେ ଯେଉଁ ଯଦି କିଛି ନିଷ୍କର୍ଷ ଆସିଲା, ଅର୍ଥାତ୍ ଏଇ ଯେଉଁ 5 ରାଜ୍ୟ ନିର୍ବାଚନକୁ ବନ୍ଦ କରିଦିଆଗଲା ବା ଘୁଞ୍ଚେଇ ଦିଆଗଲା, କିଛି ସମୟ ପାଇଁ ଯଦି ୟାକୁ ପୋଷ୍ଟପୋନ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବ। କାରଣ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ, କାରଣ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ତେଣୁ ତା ପୂର୍ବରୁ ଓଡ଼ିଶାର କ'ଣ ସ୍ଥିତି ରହିଛି, ରାଜ୍ୟ ନିର୍ବାଚନ କମିଶନ ଏଠି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ରହିଛି, ତେଣୁ ହେଲ୍ଥ ସେକ୍ରେଟାରୀଙ୍କ ସହିତ କଥା ହେଇପାରନ୍ତି। ତାଙ୍କର ଯେଉଁ ବରିଷ୍ଠ ହେଲ୍ଥ ଡିପାର୍ଟମେଣ୍ଟ, ଯେମିତି ଡିଏମ୍ଇଟି କଥା କୁହନ୍ତୁ, ପବ୍ଲିକ ହେଲ୍ଥ ଡାଇରେକ୍ଟରଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିପାରନ୍ତି। ଏଇ ଯେଉଁ ଯଦି ଆଜି ରେଜଲ୍ଟ କିଛି ଆସୁଛି ପୋଷ୍ଟପୋନ୍ ଏଇ ଯେଉଁ 5 ରାଜ୍ୟ ନିର୍ବାଚନ, ତାହେଲେ ତାପରେ ପ୍ରକ୍ରିୟା ରାଜ୍ୟ ସରକାର ମଧ୍ୟ ପ୍ରକ୍ରିୟା, ନିର୍ବାଚନ କମିଶନ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। କାରଣ ଏଠି ଯେତେବେଳେ ନିର୍ବାଚନ ପ୍ରକ୍ରିୟା ହେବ, ଯଦିଓ ବର୍ତ୍ତମାନ କୋଭିଡ ପ୍ରୋଟୋକଲ ଭିତରେ ସବୁକିଛି ହେଇ ମାନେ କରାଯାଇପାରିବ, କିନ୍ତୁ ଯେହେତୁ ଆପଣ ଦେଖନ୍ତୁ ଯେତେବେଳେ ରାଲି କଥା କୁହାଯାଉଛି, ଏ ସବୁକୁ ବର୍ତ୍ତମାନ ଆଭଏଡ କରିବା ପାଇଁ କୁହାଯାଉଛି, ତ ସେଭଳି ସ୍ଥିତିରେ ନିର୍ବାଚନ
ବିଲକୁଲ ନିହାତି ଭାବରେ ସେଇ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରୀତିକାନ୍ତ, ନିହାତି ଭାବରେ ଆଜି ଯେଉଁ ଦିଲ୍ଲୀରେ ବୈଠକ ବସିଛି ତାରି ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।